ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ, ମିଶିଲେ କଣ୍ଟାମାଳର ବହୁ ନେତା ଓ କର୍ମୀ। ହରେକୃଷ୍ନପୁର ଠାରେ ଟ୍ରକ ଧକ୍କାରେ ବାଇକ ଆରୋହୀ ଶଳା ମୃତ, ଜ୍ୱାଇଁ ଗୁରୁତର। ମାରୱାଡି ଯୁବ ମଞ୍ଚ ପକ୍ଷରୁ 4 ଦିନିଆ ଫିଜିଓଥେରାପି ଚିକିତ୍ସା ଶିବିର ଆରମ୍ଭ। ମାଳତୀଗୋଛାପଡା ଗ୍ରାମ୍ୟ ଜଙ୍ଗଲରେ ପୋଲିସ ଦ୍ୱାରା ଗଞ୍ଜାଇ ଗଛ ନଷ୍ଟ କରାଗଲା। ଖଣ୍ଡବର ଠାରେ କୁମ୍ଭାର ସମାଜ ଦ୍ୱାରା କୁରାଳ ପଞ୍ଚମୀ ଉତ୍ସବ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରଠାରେ ବିଜୁ ଜନତା ଦଳ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ତତ୍ତ୍ୱାବଧାନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଭିନ୍ନ ବିରୋଧୀ ଦଳର ନେତା ଓ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ମିଶ୍ରଣ ସଭାରେ ବିଜୁ ଛାତ୍ର ଜନତା ଦଳ କଣ୍ଟାମାଳ ବ୍ଲକ ସଭାପତି ପ୍ରମୋଦ ରଣା ନେତୃତ୍ୱ ନେଇଥିଲେ। ମିଶ୍ରଣ ପର୍ବରେ ସତ୍ୟବାନ ଷଡ଼ଙ୍ଗୀ, ସୌଭାଗ୍ୟ ଅମାତ, ରମେଶ ଦାନାୟକ, କୁଶାଳୀ କର୍ମୀ, ଯୁଧିଷ୍ଠିର କ୍ଷେତିଙ୍କ ସମେତ ଅନ୍ୟମାନେ ବିଜେଡିରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମ ନିକଟରେ ଆଜି ଅପରାହ୍ନରେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। 57 ନମ୍ବର ଜାତୀୟ ରାଜପଥର ହରେକୃଷ୍ଣପୁର ଗ୍ରାମ ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଜଗତି ଗ୍ରାମର ନାଥ ମିର୍ଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ବାମଣ୍ଡା ପଞ୍ଚାୟତ ଦେବଗଡ଼ ଗ୍ରାମର ପରସାନନ୍ଦ ନାୟକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋଟିଏ ବାଇକ୍ରେ ଦୁଇ ଜଣ ମିଶି ପୁରୁଣାକଟକ ଆଡ଼ୁ ନିଜ ଗ୍ରାମ ଦେବଗଡ଼କୁ ଯାଉଥିବା ବେଳେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପୁରୁଣାକଟକ ପୋଲିସ ଘଟଣାର ତଦନ୍ତ କରୁଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନା, ବଞ୍ଚିଛ ନା? ନା, ବଞ୍ଚିଛ ନା?
ମାରୱାଡି ଯୁବ ମଞ୍ଚ ବୌଦ୍ଧ ଶାଖା ପକ୍ଷରୁ ଅଗ୍ରୱାଲ ଭବନଠାରେ ଫିଜିଓଥେରାପି ଚିକିତ୍ସା ଶିବିର ଆରମ୍ଭ କରାଯାଇଛି। ରାଜସ୍ଥାନ ଉଦୟପୁରର ବୃଦ୍ଧାଜନ ସେବା ସଂସ୍ଥାନ ସହଯୋଗରେ ଆରମ୍ଭ ହୋଇଥିବା ଏହି ଶିବିର 4 ଦିନ ଧରି ଅନୁଷ୍ଠିତ ହେବ। ଆଣ୍ଠୁ, ଗଣ୍ଠି ଓ ଜଏଣ୍ଟ ପେନ୍ର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡାକ୍ତର ରୋହିତ ଯାଦବ, ଡାକ୍ତର ଅନିଲ ଯାଦବ ଶିବିରରେ ରୋଗୀମାନଙ୍କୁ ପରୀକ୍ଷା କରି ପରାମର୍ଶ ଦେଉଛନ୍ତି।
ଶିବିରରେ କୈଳାସ କୁମାର ଓ ହରପାଲ ଚରଣ ଫିଜିଓଥେରାପି ଚିକିତ୍ସାର ତାଲିମ ପ୍ରଦାନ କରୁଛନ୍ତି। ଶିବିରର ପ୍ରଥମ ଦିବସରେ 46 ଜଣ ରୋଗୀଙ୍କ ପଞ୍ଜୀକରଣ କରାଯାଇ ଚିକିତ୍ସା କରାଯାଇଛି। ମାରୱାଡି ଯୁବ ମଞ୍ଚର ସଭାପତି ଅଙ୍କିତ ଅଗ୍ରୱାଲ, ସମ୍ପାଦକ କୁଶ ଅଗ୍ରୱାଲ, କୋଷାଧ୍ୟକ୍ଷ ମୋହିତ ଅଗ୍ରୱାଲ, ରାଜ୍ୟ ଉପସଭାପତି କେତନ ଅଗ୍ରୱାଲ, ଅଭିଷେକ ଅଗ୍ରୱାଲ, ବିକାଶ ଅଗ୍ରୱାଲଙ୍କ ସମେତ ଅନ୍ୟ ସଦସ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରୁଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
वृद्धजन सेवा संस्थान उदयपुर राजस्थान की तरफ से हम लोगों ने यहाँ पे ये बौद्ध में कैंप चालू किया है। ये फिजियोथेरेपी कैंप है। फिजियोथेरेपी के अंदर हम लोग लगभग लगभग सारी तकलीफों करते हैं। वैसे मेनली हमारा काम है घुटनों की तकलीफ़, जो पेशेंटों को डॉक्टर ने ऑपरेशन के लिए बोल दिया है, फिर किसी को घुटनों में चलने में तकलीफ़ है, जिसके घुटने टेढ़े मेढ़े हो गए हैं, या सीढ़ी चढ़ने में तकलीफ़ होती है, किक मारने में तकलीफ़ होती है, या फिर कोई बहुत पुराना कमर का दर्द है जिसका इलाज आप करवा करवा के थक चुके हैं, वो पेशेंट खास तौर पे, या फ्रोजन शोल्डर जो अपना हाथ ऊपर उठा नहीं पाते, सर्वाइकल की तकलीफ़, गर्दन का दुखावा और तरह की तरह की जो भी तकलीफ़ है उन सब चीज़ों का इलाज करते हैं हम लोग। ज्वाइंट से रिलेटेड लगभग सभी चीज़ों का इलाज करते हैं, किसी भी तरीके का कोई भी दर्द हो, और बढ़िया रिजल्ट आएंगे 4 दिनों में।
ଚିକିତ୍ସା ଶିବିର 4 ଦିନ ପାଇଁ ଏଇଟା ଆୟୋଜିତ କରାହେଇଛି। ଏଥିରେ ରାଜସ୍ଥାନରୁ ବହୁତ ପ୍ରଶିକ୍ଷିତ ଡକ୍ଟର ଆସିକି ଲୋକଙ୍କୁ ମାଗଣାରେ ଚିକିତ୍ସା ଦେଉଛନ୍ତି, ଯେଉଁଥିରେ କି ଯାହାର ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା ଯାହା ଅଛି ତାହା ବହୁତ ବେନିଫିଟ୍ ତାଙ୍କୁ ହେଉଛି। ଏଥିରେ ଟ୍ରିଟମେଣ୍ଟ କରିବା ଦ୍ୱାରା ସେମାନେ ବିନା ଅସ୍ତ୍ରୋପଚାରରେ କେମିତି ମାଗଣାରେ ଏଠି ଚିକିତ୍ସିତ ହୋଇପାରିବେ, ତାର ସୁବ୍ୟବସ୍ଥା ମଧ୍ୟ ଯୁବା ମଞ୍ଚ ତରଫରୁ କରାଯାଇଛି।
ମନମୁଣ୍ଡା ପୋଲିସ ଶଗଡ଼ା ଫାଣ୍ଡି ଅନ୍ତର୍ଗତ ମାଳତୀଗୋଛାପଡା ଗ୍ରାମ୍ୟ ଜଙ୍ଗଲରେ ଚଢ଼ାଉ କରି ପ୍ରାୟ 143 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ଡିଏସ୍ପି ଧୀରେନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବେ କରାଯାଇଥିବା ଗଞ୍ଜେଇ ଗଛ ସବୁକୁ କାଟି ସବୁ ଗଛକୁ ନିଆଁରେ ପୋଡ଼ି ନଷ୍ଟ କରାଯାଇଛି। 143 ଏକର ପରିମିତ ଜମିରୁ ନଷ୍ଟ କରାଯାଇଥିବା ପ୍ରାୟ 72,000 ଗଛର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଖଣ୍ଡବର ଗ୍ରାମରେ କୁମ୍ଭାର ସମାଜ ଦ୍ୱାରା କୁରାଳ ପଞ୍ଚମୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଅବସରରେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରଦୀପ ରଣାଙ୍କ ତତ୍ତ୍ୱାବଧାନରେ କୁରାଳ ସମାଜର ବିଭୀଷଣ ରଣା, ବିନାୟକ ରଣା, ଶଙ୍କର ରଣା, ଦୁଃଶାସନ ରଣା, ରଞ୍ଜନ ରଣା, ଶିବ ରଣା, ବିମଳ ରଣା ସମେତ ଅନ୍ୟ କର୍ମକର୍ତ୍ତା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।